ନବୀନ ବାବୁ, ସବୁ ଜିଲ୍ଲା ବୁଲୁଛ, ସ୍ମାର୍ଟ କାର୍ଡ ବାଣ୍ଟୁଛ। ଆଏ ଅଲାଜୁକ ନବୀନ ବାବୁ, ବିଜୁ ସ୍ମାର୍ଟ କାର୍ଡ ଦେଲ, କୌଣସି ପ୍ରାଇଭେଟ ଡାକ୍ତରଖାନା କେହି ଟ୍ରିଟମେଣ୍ଟ ହେଇପାରିଲାନି। କାଲି ସବୁ ପ୍ରାଇଭେଟ ଡାକ୍ତରମାନେ ବସି ଡିସାଇଡ୍ କରିଛନ୍ତି, ଆମେ ରୋଗୀ ଏଣ୍ଟରଟେନ୍ କରିବୁନି, ରୋଗୀ ଚିକିତ୍ସା କରିବୁନି। ତାହେଲେ କ'ଣ ହବ? ଆଏ ନବୀନ ବାବୁ, ଏତେ ପଇସା ଖର୍ଚ୍ଚ କରୁଛ ଓଡ଼ିଶା ସରକାର ଗରିବ ଲୋକଙ୍କର, ବୁଲିକିରି ହେଲିକପ୍ଟରରେ ଯାଇକିରି ମିଟିଂ ଆରେଞ୍ଜ କରି ବାଣ୍ଟୁଛ, ୟାକୁ ତ ପ୍ରାଇଭେଟ ଡାକ୍ତରଖାନା କେହି ଗ୍ରହଣ କରୁନାହାନ୍ତି। କ'ଣ ହବ? କେତୁଟା ସରକାରୀ ଡାକ୍ତରଖାନା ଅଛି? କେତୁଟା ସ୍ମାର୍ଟ କାର୍ଡରେ ସେମାନେ ଭଲ ହେବେ? ମେଜରିଟି ହେଉଛି ପ୍ରାଇଭେଟ ଡାକ୍ତରଖାନା। ଆମର ଏମ୍ସ, ଆମର ସମ୍, କିମ୍ସ, ଆମର ଆପୋଲୋ, ଏ ସମସ୍ତେ ଡିସାଇଡ୍ କରିଛନ୍ତି କୌଣସି ସ୍ମାର୍ଟ କାର୍ଡକୁ ଆଲାଉ କରିବେନି। ତାମାନେ ଆମ ଲୋକ ମରିବେ। ସ୍ୱତନ୍ତ୍ର ବ୍ୟବସ୍ଥା କର। 45 କୋଟି ଟଙ୍କା ସେମାନେ ପାଇନାହାନ୍ତି, ବାକିଆ ଅଛି ଗଲାଥରର। ଏଇନା କେମିତି ଅର୍ଥ ସେ ପାଇବେ, ରୋଗ ଚିକିତ୍ସା କରିବେ? ନବୀନ ବାବୁ, ତୁରନ୍ତ ହସ୍ତକ୍ଷେପ କରି 5T ବ୍ୟବସ୍ଥା କର।